ସାହସ ଦେଖାଇଲେ ଯୁବତୀ, ଚିତ୍ ମାରିଲେ ତାଙ୍କୁ ଆକ୍ରମଣ କରୁଥିବା ଲୁଟେରା। ଏ ଯୁବତୀ ଚିନ୍ମୟୀ ଭୂୟାଁ ଆଜିକା ସମୟରେ ଝିଅଙ୍କ ପାଇଁ ଆଦର୍ଶ ବୋଲି ମତ ପ୍ରକାଶ ପାଇଛି। ରାଜଧାନୀର ଏହି ବୀର ଯୁବତୀଙ୍କୁ ସମ୍ବର୍ଦ୍ଧିତ କରିଛି ବିଏମ୍ସି। ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କର ଭୂୟସୀ ପ୍ରଶଂସା କରାଯାଇଛି। ସମସ୍ତ ଛାତ୍ରୀଙ୍କ ପାଇଁ ଚିନ୍ମୟୀ ଏକ ଉଦାହରଣ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ମାନପତ୍ର ସହିତ ଉତ୍ତରୀୟ ପିନ୍ଧାଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଛି ବିଏମ୍ସି। ଚିନ୍ମୟୀଙ୍କ ଭଳି ଯୁବତୀ ଆମ ପାଇଁ ଗର୍ବ ଓ ଗୌରବ ବୋଲି ମେୟର ଅନନ୍ତ ନାରାୟଣ ଜେନା କହିଛନ୍ତି।
ଜଣ ପୁରା ସ୍ପିଡରେ ଆସିଲେ ଗୋଟେ ବାଇକ୍ରେ। ମୋ ଜଣେ ମୋ ବେକରୁ ଯୋଉ ଲକେଟ୍ ଲାଗିଥିଲା ତାକୁ ଚିଡ଼ିଲା, ଆଉ ଜଣେ ମୋ ଫୋନ୍ ଧରିକି ସେମାନେ ବହୁତ ସ୍ପିଡରେ ଗଲେ। ତ ରୋଡରେ ବି ସେମାନେ ମୋ ସହିତ ଆଟାକ୍ କରିଛନ୍ତି, ମୋତେ କିକ୍ ଫିକ୍ ମାରିଛନ୍ତି। ମୁଁ ଆଇଦର ମୁଁ ଗାଡ଼ିରେ ଗଳି ପଡ଼ିଲେ ସେମାନେ ସ୍ପିଡରେ ପଳେଇବେ, କିନ୍ତୁ ସେଇଟା ସେ କରିପାରିଲେନି। ମୁଁ ତାଙ୍କଠୁ ଆହୁରି ଟିକେ ସ୍ପିଡ କରିକି ତାଙ୍କ ସହିତ ଜଷ୍ଟ ଟର୍ଣ୍ଣିଂ ନେଲା ବେଳେ ଗୋଟେ କାର୍ ସେପଟୁ କ୍ରସ୍ କଲା। କ୍ରସ୍ କଲା ବେଳକୁ ଏମାନେ ଟିକେ ସ୍ଲୋ ହେଇଗଲା ପରେ ମୁଁ ମୋ ଗାଡ଼ି ନେଇକି ଆଟାକ୍ କରିଦେଲି ତାଙ୍କୁ, ମାନେ ଆକ୍ସିଡେଣ୍ଟ କରିଦେଲି। ସେମାନେ ଗଡ଼ିଗଲା ଆରପଟକୁ। ମୁଁ ତାଙ୍କ ଗାଡ଼ି ଚାବି ପ୍ଲସ୍ ସେ ଯିଏ ଡ୍ରାଇଭ୍ କରୁଥିଲା ତାକୁ ଧରିଦେଲା ପରେ ସେମାନେ ଯାଇପାରିନଥିଲେ। 2 ଜଣ ଦୌଡ଼ି ପଡ଼ିଲା ପରେ ଜଣକୁ ମୁଁ ମାରିକି ତାକୁ ରକ୍ତାକ୍ତ କରିଦେଇଥିଲି। ତାପରେ ସେ ମୋତେ ପୁସ୍ କରିଦେଇକି ସେମାନେ ବାହାରି ଯାଇଥିଲେ। ତ ମୋ ପାଖରେ ତାଙ୍କ ଲକିଲି ତାଙ୍କ ଗାଡ଼ି ଆଉ ତାଙ୍କ ଗାଡ଼ି ଚାବି ଯେହେତୁ ରହିଯାଇଥିଲା, ମୁଁ ପୋଲିସକୁ ଡାକିକି ତାଙ୍କ ହ୍ୟାଣ୍ଡ ଓଭର।